ଲର୍ଣ୍ଣର୍ସ ପଏଣ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଆମର ଆଲୋଚନାର ବିଷୟ ହେଉଛି ଓଡ଼ିଆ ଶୈବ ସାହିତ୍ୟ। ଅର୍ଥାତ୍ ଆଜି ଆମେ ଦେଖିବା ଶୈବ ଧର୍ମ ଓ ଆଧାର କରି ଓଡ଼ିଆ ସାହିତ୍ୟର ଯେଉଁ ରଚନା ଗୁଡ଼ାକ ରହିଛି ତା ସମ୍ପର୍କରେ। ଏହି କ୍ରମରେ ଆମେ ଦେଖିବା ଯେଉଁ ଓଡ଼ିଆ ସାହିତ୍ୟରେ ରଚନା ହେଇଛି ବିଭିନ୍ନ ବ୍ରତ କଥା, କଳସ ଚଉତିଶା, ରୁଦ୍ର ସୁଧାନିଧି ଏବଂ ସାରଳା ମହାଭାରତ ସମୟରେ ମଧ୍ୟ ଏହି ଶୈବ ଧର୍ମର ପ୍ରଭାବ ବହୁତ ମାତ୍ରାରେ ଆମକୁ ସେଇଥିରେ ଦେଖିବା ପାଇଁ ମିଳିଛି। ତ ଏଇ ସବୁଗୁଡ଼ାକ ସମ୍ପର୍କରେ ଆମେ ଆଲୋଚନା କରିବା। ପୂର୍ବରୁ ଏଇ ଯେଉଁ ୟୁନିଟ୍ 2ର ଚାପ୍ଟର 1 ରହିଛି, ଯେଉଁଥିରେ କି ଆମେ ବିଭିନ୍ନ ଧର୍ମଧାରାର ସାହିତ୍ୟ ତଥା ପୂର୍ବରୁ ଅଭିଲେଖ ସମ୍ପର୍କରେ ରହିଛି, ସେଗୁଡ଼ାକ ସମ୍ପର୍କରେ ଆଲୋଚନା କରିଛନ୍ତି। ଦୁଇଟି ଭିଡ଼ିଓରେ ଆମେ ଆଲୋଚନା କରିଛନ୍ତି ଅଭିଲେଖ ସାହିତ୍ୟ ସମ୍ପର୍କରେ, ତାପରେ ଆମେ ଦେଖିଛନ୍ତି ଚର୍ଯାଗୀତିକା ଏବଂ ନାଥ ସାହିତ୍ୟ ସମ୍ପର୍କରେ। ତ ଆଜି ଆମେ ଆଲୋଚନା କରିବା ଶୈବ ସାହିତ୍ୟ ସମ୍ପର୍କରେ। ତ ଏଇ ଯେଉଁ ଶୈବ ସାହିତ୍ୟ ସମ୍ପର୍କରେ ଆମକୁ କଳସ ଚଉତିଶାରୁ ପ୍ରାୟତଃ କ୍ୱେଶ୍ଚିନ୍ ଦେଖିବାକୁ ମିଳିଥାଏ, ଆଉ ଏଇ ବ୍ରତ କଥାରୁ ମଧ୍ୟ ବହୁତ ପ୍ରଶ୍ନ ଦେଖିବାକୁ ମିଳିଥାଏ। ରୁଦ୍ର ସୁଧାନିଧି ଏଇ ସବୁଗୁଡ଼ାକରୁ ବହୁତ ଗୁଡ଼ାଏ ପ୍ରଶ୍ନ ଦେଖିବାକୁ ମିଳିଥାଏ। ସେଇଥିପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କ ନିମନ୍ତେ ନିଶ୍ଚୟ ଉପଯୋଗୀ ହେବ। ଏବଂ ତା ଛଡ଼ା NTA UGC ନେଟ୍ର ଯେଉଁ ପେପର୍ 1 ରହିଛି ଏବଂ ପେପର୍ 2, ସେସବୁ ପାଇଁ ଆମ ପାଖରେ ପେଇଡ଼୍ କ୍ଲାସେସ୍ ମଧ୍ୟ ଆଭେଲେବଲ୍ ଅଛି। ଯଦି ଆପଣମାନେ ଜଏନ୍ କରିବା ପାଇଁ ଚାହୁଁଥାନ୍ତି, ତେବେ ଡେସ୍କ୍ରିପସନ୍ରେ ଥିବା ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରନ୍ତୁ ଏବଂ ମୋତେ ଜଣାନ୍ତୁ। ତେବେ ଏବେ ଆମେ ଆମର ଆଲୋଚନା ଆରମ୍ଭ କରିବା। ତ ଆମେ ଜାଣିଛନ୍ତି ଓଡ଼ିଶାରେ ଯେଉଁ ଶୈବ ଧର୍ମ ଆଧାରିତ ସାହିତ୍ୟ ଗୁଡ଼ାକ ରହିଛି, ସେଗୁଡ଼ାକ ପ୍ରାୟତଃ ଆମେ ନବମ ଦଶମ ଶତାବ୍ଦୀର ପରବର୍ତ୍ତୀ ସମୟରେ ବା ନବମ ଦଶମ ଶତାବ୍ଦୀରୁ ହିଁ ଦେଖିବାକୁ ପାଇଥାନ୍ତି। କିନ୍ତୁ ଓଡ଼ିଆ ଯେଉଁ ଓଡ଼ିଶାରେ ଶୈବ ଧର୍ମର ପୂଜା ବା ଶୈବ ଧର୍ମ ଓଡ଼ିଶାରେ ଯେଉଁ ରହିଛି ତା ବହୁ ପ୍ରାଚୀନ। ତେବେ ହରପ୍ପା ମହେଞ୍ଜୋଦାରୋ ସମୟରୁ ଆମକୁ ଯେଉଁ ପଶୁପତିନାଥଙ୍କର ଚିତ୍ର ମିଳିଥିଲା, ସେଇ ସମୟରୁ ଓଡ଼ିଶା ବା ଭାରତରେ ଆମର ଯେଉଁ ଶୈବ ଧର୍ମର ପ୍ରଚଳନର ପ୍ରମାଣ ଆମେ ପାଇଛନ୍ତି। ଆର୍ଯ୍ୟମାନଙ୍କର ଆଗମନ ପୂର୍ବରୁ ଦ୍ରାବିଡ଼, ଆଦିବାସୀ ଏଇ ଗୋଷ୍ଠୀ ଗୁଡ଼ିକ ଆମର ଭାରତରେ ରହିଥିଲେ ଏବଂ ସେମାନେ ଶୈବ ଧର୍ମର ଉପାସକ ଥିଲେ ବୋଲି ମଧ୍ୟ ଆମେ ଜାଣିବାକୁ ପାଇଥାନ୍ତି। ପରବର୍ତ୍ତୀ ସମୟରେ ଚତୁର୍ଥ ଶତାବ୍ଦୀରେ ଆମର ଗୁପ୍ତ ସାମ୍ରାଜ୍ୟ ବା ଗୁପ୍ତ ବଂଶ, ସେମିତି ପଞ୍ଚମ ଶତାବ୍ଦୀ ବେଳକୁ ମାଠର ବଂଶ, ଓଡ଼ିଶା ଦକ୍ଷିଣ ଓଡ଼ିଶାରେ ଆମର ବଶିଷ୍ଠ ବଂଶ, ସେମିତି ଷଷ୍ଠ ସପ୍ତମ ଶତାବ୍ଦୀ ବେଳକୁ ଶୈଳୋଦ୍ଭବ ବଂଶ, ଧୀରେ ଧୀରେ ଏହିପରି ଭାବରେ ସୋମବଂଶ, ଗଙ୍ଗବଂଶ, ସୂର୍ଯ୍ୟବଂଶ ଦେଇ ଶୈବ ଧର୍ମର ପ୍ରସାର ଦେଖିବାକୁ ଆମେ ପାଇଥାନ୍ତି। ତେବେ ମୁଁ ଯେମିତିକି କହିଲି, ନବମ ଦଶମ ଶତାବ୍ଦୀ ଠାରୁ ହିଁ ଆମକୁ ଓଡ଼ିଆ ଶୈବ ସାହିତ୍ୟ ଆମର ଓଡ଼ିଶାରେ ବା ଓଡ଼ିଆ ଶୈବ ସାହିତ୍ୟ ଆମକୁ ଦେଖିବା ପାଇଁ ମିଳିଥାଏ। ତ ଏବେ ଆମେ ସେଇ ସାହିତ୍ୟ ଗୁଡ଼ାକ କ'ଣ ସେଇ ସମ୍ପର୍କରେ ଆଲୋଚନା ଆରମ୍ଭ କରିବା। ତ ପ୍ରଥମରେ ଆମେ ଦେଖିବା ଲୋକ ସାହିତ୍ୟରେ ଶୈବ ଧର୍ମର ପ୍ରଭାବ କିପରି ରହିଛି। ତ ଲୋକ ସାହିତ୍ୟ ଭିତରେ ଆମେ ଦେଖିଛନ୍ତି ଯେ ବହୁତ ଗୁଡ଼ାଏ ବ୍ରତ କଥା, ସେଗୁଡ଼ାକ ଭିତରେ ରହିଛି କେଦାର ବ୍ରତ, ସୋମନାଥ ବ୍ରତ, କୁକୁଟି ବ୍ରତ, ସଙ୍କଟ ଚଉଠି, ସୁକୁତୁନି ବ୍ରତ, ଚାଉଳ ଭଜା ଓଷା ଇତ୍ୟାଦି। ତେବେ ଏଇ ଯେଉଁ ଓଷା ଆଉ ବ୍ରତରୁ ମଧ୍ୟ ବହୁତ କ୍ୱେଶ୍ଚିନ୍ ଆସିଥାଏ। ଏବେ ଲାଷ୍ଟ ଥର ଯେତେବେଳେ ସିଫ୍ଟ 2 କି ସିଫ୍ଟ 1 ଥିଲା, ସେଥିରେ ଗୋଟେ ପ୍ରଶ୍ନ ଥିଲା ଯେ କାପୁଡ଼ିଆ ପ୍ରସଙ୍ଗ ନିମ୍ନୋକ୍ତ କେଉଁଥିରେ ଦେଖିବାକୁ ମିଳିଥାଏ। ତ ସେଇଥିରେ ଆମର ଅପସନ୍ ଥିଲା ଏଇ ସୋମନାଥ ବ୍ରତ, ତ ଯାହାକି ଆମକୁ କାପୁଡ଼ିଆ ପ୍ରସଙ୍ଗ ସୋମନାଥ ବ୍ରତରେ ଦେଖିବାକୁ ମିଳିଥାଏ। ତ ସେଇଥିପାଇଁ ଏଇ ସବୁ ବ୍ରତରୁ ଆମକୁ ପ୍ରଶ୍ନ ଆସିବାର ସମ୍ଭାବନା ଅଛି। ତ ପ୍ରଥମରେ ଆର ବିଷୟବସ୍ତୁ ଗୁଡ଼ାକ ସମ୍ପର୍କରେ ଅଳ୍ପ ଅଳ୍ପ ଆମେ ଦେଖିନେବା। ତ ଏଇ ଯେଉଁ କେଦାର ବ୍ରତ ରହିଛି, ଏଇଟା ପାଳନ କରାଯାଇଥାଏ କାର୍ତ୍ତିକ ପୂର୍ଣ୍ଣିମା ଦିନ ଏବଂ ଏଇଥିରେ ଯେଉଁ ବିଷୟ ରହିଛି ତାହା ହେଉଛି ସତ୍ୟଯୁଗର ବିଷୟ। ତ ପ୍ରଥମରେ ଏହାର ବିଷୟ କ'ଣ ରହିଛି ନା, ଅପ୍ସରୀମାନଙ୍କ ଠାରୁ ବ୍ରତର ଡୋରି ପାଇଛନ୍ତି ଚକୁଳିଆ ପଣ୍ଡାର ଦୁଇ ଝିଅ ଏବଂ ଏହି ବ୍ରତ କରିଛନ୍ତି ଏବଂ ସେମାନେ ନିଃସ୍ୱ ହୋଇ ମଧ୍ୟ ଏହି ବ୍ରତ ପ୍ରଭାବରେ ବଡ଼ ଝିଅ ରାଜାଙ୍କ ପୁଅକୁ ବାହା ହେଇଛି ଏବଂ ସାନ ଝିଅ ମନ୍ତ୍ରୀଙ୍କ ପୁଅକୁ ସ୍ୱାମୀ ରୂପେ ପାଇଛି। ସେମିତି ଏଇ ଯେଉଁ ସୋମନାଥ ବ୍ରତ ପ୍ରସଙ୍ଗ ରହିଛି, ଏଇଟା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ତ ଏହାର ବିଷୟରେ ରହିଛି କ'ଣ ନା, ମାଳବ ଦେଶର ରାଜା ବୀର ବିକ୍ରମାଦିତ୍ୟ ଲୁଗା ବେପାରୀ ଶିବଭକ୍ତ କାପୁଡ଼ିଆମାନଙ୍କ ଠାରୁ ସୋମନାଥ ବ୍ରତ ସମ୍ପର୍କରେ ବା ବ୍ରତର ବିଧି ଏବଂ ମହାତ୍ମ୍ୟ ସମ୍ପର୍କରେ ଶୁଣିଛନ୍ତି, କିନ୍ତୁ ସେ ବ୍ରତ ନ କରି ଏହାକୁ ଅବମାନନା କରିଛନ୍ତି। ଫଳରେ ସେ କୁଷ୍ଠ ରୋଗ ଭୋଗ କରିଛନ୍ତି ଏବଂ ତାଙ୍କର ପରିବାର ମଧ୍ୟ ବହୁ ଭାବରେ ନିର୍ଯାତିତ ହୋଇଛି। ଶେଷରେ ସେମାନେ ସୋମନାଥଙ୍କ ବ୍ରତ କରିଛନ୍ତି ଏବଂ ତାଙ୍କରି ବ୍ରତର ପ୍ରସାଦରୁ କୁଷ୍ଠରୋଗରୁ ଆରୋଗ୍ୟ ଲାଭ କରିଛନ୍ତି ଏବଂ ନିଜର ରାଜ୍ୟ ଫେରି ପାଇଛନ୍ତି। ତାପରେ ଆମେ ଦେଖିବା ଏଇ କୁକୁଟି ବ୍ରତ ସମ୍ପର୍କରେ। ଏଇଥିରେ କ'ଣ ରହିଛି ନା, ଅଯୋଧ୍ୟାର ରାଜା ନହୁଷଙ୍କର ରାଣୀ ଏବଂ ପୁରୋହିତଙ୍କର ପତ୍ନୀ ମେନକା ଉଭୟ କ'ଣ କରିଛନ୍ତି, କୁକୁଟି ବ୍ରତ କରିଛନ୍ତି ଏବଂ ତା ଦ୍ୱାରା ଶିବ ଆଉ ପାର୍ବତୀଙ୍କର ଉପାସନା କରିଛନ୍ତି। କିନ୍ତୁ ବ୍ରତ କରିବାକୁ ଥରେ ଭୁଲିଯିବାରୁ ସେମାନେ କ'ଣ ହେଇଛନ୍ତି ନା, ପରଜନ୍ମରେ କୁକୁଟି ଏବଂ ବାନରୀ ରୂପରେ ଜନ୍ମ ହୋଇଛନ୍ତି। ଜାତି ସ୍ମରତ୍ୱ ଦ୍ୱାରା ସେମାନେ କ'ଣ କରିଛନ୍ତି ନା, ନିଜର ଭୁଲ ବୁଝିପାରିଛନ୍ତି ଆଉ ବ୍ରତର ପ୍ରଭାବରେ ପରବର୍ତ୍ତୀ ସମୟରେ ସୌଭାଗ୍ୟଶାଳୀ ହୋଇପାରିଛନ୍ତି। ପରବର୍ତ୍ତୀ ଆମର ବ୍ରତ ହେଉଛି ଏଇ ସଙ୍କଟ ଚଉଠି। ସଙ୍କଟ ଚଉଠିର ବିଷୟ କ'ଣ ରହିଛି ନା, ଉତ୍ତର ଦେଶର ଜଣେ ବ୍ରାହ୍ମଣୀ ରହିଛନ୍ତି, ଯିଏକି କୁଷ୍ଠ ରୋଗାକ୍ରାନ୍ତ ହୋଇଛନ୍ତି ଏବଂ ବହୁ ଚେଷ୍ଟା ଆଉ ଚିକିତ୍ସା କଲା ପରେ ବି ସେ କ'ଣ ହେଇପାରିନାହାନ୍ତି, ଆରୋଗ୍ୟ ଲାଭ କରିପାରିନାହାନ୍ତି। ତେବେ ମାଘ କୃଷ୍ଣପକ୍ଷ ଚତୁର୍ଥୀ ଦିନ ସିଏ ସଙ୍କଟ ଚଉଠି ବ୍ରତ କରିଛନ୍ତି। ଏଥିରେ ସେ ଶିବ ଆଉ ପାର୍ବତୀଙ୍କୁ ଉପାସନା କରିଛନ୍ତି। ତାର ବ୍ରତର ଫଳ ସ୍ୱରୂପ ସିଏ ଆରୋଗ୍ୟ ଲାଭ କରିଛନ୍ତି। ତାପରେ ଆମେ ଦେଖିବା ସୁକୁତୁନି ବ୍ରତର ବିଷୟ ସମ୍ପର୍କରେ। ଏଇଥିରେ କ'ଣ ହେଇଛି ନା, କର୍ଣ୍ଣାଟକ ଦେଶର ଜଣେ ବିଧବା ବ୍ରାହ୍ମଣୀ, ଯା ତାଙ୍କର ପୁତ୍ର ରହିଛି ଅନନ୍ତ, ସେ ରାଜାଙ୍କର ହଂସ ଜଗିକି ପେଟ ପୋଷୁଛି। ସିଏ ଥରେ କୌଣସି କାରଣବଶତଃ ସେଇ ହଂସଟିକୁ ସିଏ ହରେଇ ଦେଇଛି। ତାପରେ ରାଜାଙ୍କ ଦଣ୍ଡକୁ ଡରି ସିଏ କ'ଣ କରିଛି, ଅନନ୍ତାର ମା ବହୁତ ଜୋରେ କାନ୍ଦୁଛି। ସେଇ ସମୟରେ ଶିବ ପାର୍ବତୀ ସେଇ ରାସ୍ତା ଦେଇ ଯାଉଛନ୍ତି ଏବଂ ତାଙ୍କର ଦୟା ଆସିଛି, ସେ ହଂସ ଛୁଆକୁ ବଞ୍ଚେଇ ଦେଇଛନ୍ତି ଏବଂ ଅନନ୍ତାର ମାଆକୁ ସୁକୁତୁନି ବ୍ରତ କରିବା ପାଇଁ ଉପଦେଶ ଦେଇଛନ୍ତି। ସେଇ ବ୍ରତ ଫଳରେ ଅନନ୍ତା ରାଜା ଝିଅକୁ ବାହା ହେଇଛି ଏବଂ ରାଜ୍ୟ ସମ୍ପତ୍ତିର ଅଧିକାରୀ ହୋଇଛି। ତାପରେ ଆମେ ଦେଖିବା ଏଇ ଚାଉଳ ଭଜା ଓଷା ସମ୍ପର୍କରେ। ତ ଚାଉଳ ଭଜା ଓଷା କଥାରୁ ଆମେ ଜାଣିବା ଯେ କଳିଙ୍ଗ ନଗରର ସୁବୁଦ୍ଧି ସାହୁର ସାନ ବୋହୂ ଅଛି। ସାନ ବୋହୂ ଯିଏ, ସେ ଶାଶୁ ଦ୍ୱାରା ବିନା ଦୋଷରେ ପ୍ରତ୍ୟହ ବହୁ ଭାବରେ ଲାଞ୍ଛିତ ଏବଂ ଅପମାନିତ ହୋଇଛି। ଈଶ୍ୱର ପାର୍ବତୀଙ୍କ କୃପାରୁ ଓ ନିତେଇ ଧୋବଣୀର ପରାମର୍ଶ ଅନୁସାରେ ଚାଉଳ ଭଜା ଓଷା ସିଏ କରିଛି ଏବଂ ଦୁର୍ଦ୍ଦଶାରୁ ରକ୍ଷା ପାଇଛି। ତାର ସ୍ୱାମୀ କନକ ଦେଶର ରାଜତ୍ୱ ଲାଭ କରିଛନ୍ତି ଏବଂ ସେ ସେହି ରାଜ୍ୟରେ ରାଣୀ ଭାବରେ ପରମ ସୁଖରେ କାଳ କାଟିଛି। ତେବେ ଏଗୁଡ଼ାକ ହେଉଛି ଆମର ବିଭିନ୍ନ ବ୍ରତ କଥା, ଆଉ ଏସବୁ ଲୋକ ସାହିତ୍ୟ ଅନ୍ତର୍ଗତ ହୋଇଥାଏ। ତ ଏଇଥିରେ ଶିବ ପାର୍ବତୀଙ୍କର ମହିମା ପ୍ରଖ୍ୟାପକ ବହୁତ ଗୁଡ଼ାଏ କାହାଣୀ ରହିଛି। ତ ଏତିକି ହେଉଛି ଆମର ବ୍ରତ କଥା ସମ୍ପର୍କରେ ଆଲୋଚନା। ଏବେ ଆମେ ଦେଖିବା ରୁଦ୍ର ସୁଧାନିଧି ସମ୍ପର୍କରେ। ରୁଦ୍ର ସୁଧାନିଧି ସମ୍ପର୍କରେ ଆମେ ପୂର୍ବରୁ ବହୁତ ଆଲୋଚନା କରିଛନ୍ତି, ଗୋଟେ ସ୍ପେସିଫିକ୍ ଭିଡ଼ିଓ ରହିଛି ଚ୍ୟାନେଲରେ। ଯଦି ଆପଣମାନେ ତାହା ଦେଖିନାହାନ୍ତି ତେବେ ନିଶ୍ଚୟ ଦେଖନ୍ତୁ। ସେଥିରେ ରୁଦ୍ର ସୁଧାନିଧିର ବିଷୟଠାରୁ ଆରମ୍ଭ କରି ତାର ଶୈଳୀ ଇତ୍ୟାଦି ସମ୍ପର୍କରେ ଆମେ ଆଲୋଚନା କରିଛନ୍ତି। ତେବେ ଏ ଯେଉଁ ରୁଦ୍ର ସୁଧାନିଧି, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଶୈବ ଧର୍ମ ପ୍ରଖ୍ୟାପକ ଗ୍ରନ୍ଥ। ୟାର ସ୍ରଷ୍ଟା ହେଉଛନ୍ତି ନାରାୟଣାନନ୍ଦ ଅବଧୂତ ସ୍ୱାମୀ। ଏହାର ପ୍ରଥମ ସମ୍ପାଦନା କରିଥିଲେ ଆର୍ତ୍ତବଲ୍ଲଭ ମହାନ୍ତି, ଯେଉଁଟାକି ପ୍ରାଚୀନ ଗଦ୍ୟ ପଦ୍ୟାଦର୍ଶ। ଆମେ ଜାଣିଛନ୍ତି ଆର୍ତ୍ତବଲ୍ଲଭ ମହାନ୍ତିଙ୍କର ଗୋଟେ ସମ୍ପାଦନା ଗ୍ରନ୍ଥ ହେଉଛି ପ୍ରାଚୀନ ଗଦ୍ୟ ପଦ୍ୟାଦର୍ଶ। ଏଇଥିରେ ସେ ରୁଦ୍ରସୁଧାନିଧିର 297 ଧାଡ଼ିର ଆଲୋଚନା ପ୍ରଥମରେ କରିଥିଲେ। ତାପରେ ଏଇ ଯେଉଁ ଗ୍ରନ୍ଥଟିର ପୂର୍ଣ୍ଣାଙ୍ଗ ସମ୍ପାଦନା କରିଥିଲେ ଆମର କରୁଣାକର କର। ଏହାର ପ୍ରଥମ ମୁଦ୍ରଣ ହେଇଥିଲା 1965 ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ। ଠିକ୍ ଅଛି। ତେବେ ତାପରେ ଆମେ ଯଦି ଦେଖିବା, ଏହାର ସମ୍ପାଦନା ନିମନ୍ତେ କରୁଣାକର କର ଦୁଇଟି ପୋଥିକୁ ବ୍ୟବହାର କରିଥିଲେ। ପ୍ରଥମତଃ 1936ରେ ସେ ନିମାପଡ଼ା ଟୋଲରୁ ଗୋଟିଏ ସଂସ୍କୃତ ପଣ୍ଡିତଙ୍କ ଠାରୁ ପ୍ରଥମ ପୋଥିଟି ସେ ପାଇଥିଲେ। ପୋଥିଟି ଆଣି ସେ ତାର ନକଲ ତିଆରି କରିଥିଲେ ଏବଂ ପରେ ସେଇ ପଣ୍ଡିତଙ୍କୁ ପୋଥିଟି ଦେଇ ଦେଇଛନ୍ତି। ଗୃହଦାହ ସମୟରେ ସେଇ ପୋଥିଟି ନଷ୍ଟ ହୋଇଯାଇଛି। ଦ୍ୱିତୀୟଟି ସେ କ'ଣ କରିଥିଲେ ନା, କଟକ ଜିଲ୍ଲାର ରୋଦନାପୁର ଶାସନରୁ ସଂଗ୍ରହ କରିଥିଲେ ଏବଂ ଏଇ ଦୁଇଟି ପୋଥି ଆଧାରରେ ସେ ପ୍ରଥମ ସମ୍ପାଦନା ବା ପୂର୍ଣ୍ଣାଙ୍ଗ ସମ୍ପାଦନା କରିଥିଲେ। ତେବେ ଏତିକି ମନେ ରଖ, ଏଇ ଯେଉଁ ରୁଦ୍ରସୁଧାନିଧି ଗ୍ରନ୍ଥଟି ରହିଛି ଏହା ଅସମ୍ପୂର୍ଣ୍ଣ। ପୂର୍ଣ୍ଣାଙ୍ଗ ସମ୍ପାଦନା କରିଥିଲେ, ଅର୍ଥାତ୍ ଯେତିକି ଅଂଶର ରଚନା କରାଯାଇଛି ସେତିକି ଅଂଶକୁ ସମ୍ପାଦନା କରିଥିଲେ କରୁଣାକର କର, କିନ୍ତୁ ଏଇ ଗ୍ରନ୍ଥଟି ଅସମ୍ପୂର୍ଣ୍ଣ। ତେବେ ଏଥିରେ ରହିଛନ୍ତି ଚରିତ୍ର କିଏ କିଏ? ଅଭିନବ ଚୈତନ୍ୟ, ଯିଏକି ପରବର୍ତ୍ତୀ ସମୟରେ ରୁଦ୍ରସୁଧାନିଧି ନାମରେ ପରିଚିତ ହୋଇଛନ୍ତି। ନାୟିକା ରହିଛନ୍ତି ଅବିଦ୍ୟା ମୃତ୍ୟୁ ସଞ୍ଜୀବନୀ, ରାଜା ଅନଙ୍ଗ ପଦ୍ମାକର, ରାଣୀ ଶଶିପ୍ରଭା, ରାଜା ଧର୍ମଧ୍ୱଜ, ରାଣୀ କୋକିଳାବତୀ, କାମାନନ୍ଦ ଯୋଗୀ, ଅନିଳ ଖଚର, ସୁତକରାଣୀ ଇତ୍ୟାଦି ପ୍ରମୁଖ ଚରିତ୍ର। ଠିକ୍ ଅଛି। ଏଇ ଯେଉଁ ରୁଦ୍ରସୁଧାନିଧିର ବିଷୟ ସମ୍ପର୍କରେ ଯଦି ଆମେ ଆଲୋଚନା କରିବା, ତେବେ ଏହାର କଥାବସ୍ତୁ ହେଉଛି କ'ଣ ନା, ଗୋଟିଏ ସାଧନା ଭ୍ରଷ୍ଟ ଯୋଗୀ, ମାନେ ଗୋଟେ ସାଧନା ଭ୍ରଷ୍ଟ ଯୋଗୀର କାହାଣୀ ଏଥିରେ ରହିଛି, ଯିଏକି ହେଉଛି ଏଇ ଯେଉଁ ଅଭିନବ ଚୈତନ୍ୟ। ଇଏ ପୂର୍ବଜନ୍ମରେ ଜଣେ ରୁଦ୍ର ସିଦ୍ଧ ରହିଥିଲା ଏବଂ ପାର୍ବତୀଙ୍କର, ଶିବ ଏବଂ ପାର୍ବତୀଙ୍କର ଯେଉଁ ଏମାନଙ୍କର ସାଧନାକୁ ପରୀକ୍ଷା କରିବା ନିମନ୍ତେ ସେମାନେ ଗୋଟେ ମୋହିନୀ କନ୍ୟାକୁ ଜାତ କରିଛନ୍ତି ଏବଂ ସେଇ ମୋହିନୀ କନ୍ୟାକୁ ଦେଖି ରୁଦ୍ର ଅଭିନବ ଚୈତନ୍ୟର ଧୈର୍ଯ୍ୟଚ୍ୟୁତି ଘଟିଛି। ଫଳରେ ସେ ଶିବଙ୍କ ଠାରୁ ଅଭିଶାପ ପାଇଛି ମର୍ତ୍ତ୍ୟ ଜନ୍ମରେ ମଣିଷ ଭାବରେ ଜନ୍ମ ହେବା ପାଇଁ, ମର୍ତ୍ତ୍ୟ ଧାରା ମାନେ ମର୍ତ୍ତ୍ୟ ଲୋକରେ ମଣିଷ ଭାବରେ ଜନ୍ମ ହେବା ପାଇଁ। ତାପରେ ସେ ମଣିଷ ହିସାବରେ ଜନ୍ମ ହେବା ପାଇଁ ବା ଜନ୍ମ ହେବା ଦ୍ୱାରା କ'ଣ କ'ଣ କଷ୍ଟ ଭୋଗିବା ପାଇଁ ପଡ଼େ ତାହା ସେ ଶିବଙ୍କ ନିକଟରେ ଜଣେଇଛି ଏବଂ ସେ 50 ବର୍ଣ୍ଣରେ ତାଙ୍କୁ ସ୍ତୁତି କରିଛି। ଫଳରେ ଶିବ କ'ଣ କରିଛନ୍ତି ନା, ସିଏ ଗୋଟେ ଉତ୍ତମ ନରେନ୍ଦ୍ର କୋଳରେ ଜନ୍ମ ହେବ ବୋଲି କହିଛନ୍ତି। ପରବର୍ତ୍ତୀ ସମୟରେ ତାର ଜନ୍ମ ହୋଇଛି ରାଜା ଅନଙ୍ଗ ପଦ୍ମାକରଙ୍କର ରାଜ୍ୟରେ, ଯାହାକି ସେଇ ରାଜ୍ୟ କ'ଣ ନା ଅମୃତ ତରଙ୍ଗିଣୀ ନଦୀ ନିକଟସ୍ଥ ଉଦୟ ଶୈଳ ଉପରେ ଥିବା ବସୁଧା ମଣ୍ଡଳ କଟକ। ତ ସେଇ ଯେଉଁ ପରବର୍ତ୍ତୀ ଜନ୍ମରେ ସେ ଅମୃତ ତରଙ୍ଗିଣୀ ନଦୀ ନିକଟସ୍ଥ ଉଦୟ ଶୈଳ ଉପରେ ଥିବା ବସୁଧା ମଣ୍ଡଳ କଟକରେ ରାଜା ଅନଙ୍ଗ ପଦ୍ମାକରଙ୍କ ପତ୍ନୀ ଶଶିପ୍ରଭାଙ୍କ ଗର୍ଭରୁ ତାରକ ଧାତୁ ଯୋଗ ବଳରେ ପ୍ରବେଶ କରିଛି ଏବଂ ବୈଶାଖ ଶୁକ୍ଳ ତ୍ରୟୋଦଶୀ ଦିନ କୁମାରଟିଏ ଜନ୍ମଗ୍ରହଣ କରିଛି। ଠିକ୍ ଅଛି। ତେବେ ଏଇ ଯେଉଁ ସ୍ଥାନରେ ଏହି ସମୟରେ କ'ଣ ହେଇଛି ନା ସୂତକହାରିଣୀ ନାମକ ଗୋଟିଏ ଯୋଗିନୀ କୁମରକୁ ହରଣ କରିଛି ବା ହରଣ କରିବାର ଚେଷ୍ଟା କରିଛି ଏବଂ ହତ୍ୟା କରିବାର ମଧ୍ୟ ଚେଷ୍ଟା କରିଛି, କିନ୍ତୁ ଦୁଇ ଚେଷ୍ଟାରେ ସିଏ ବିଫଳ ହୋଇଛି। କୁମାର ଜନ୍ମ ପରେ କ'ଣ କରିଛି ନା କୋଧହମ ବଦଳରେ ଶିବୋଦହମର ଉଚ୍ଚାରଣ କରିଛି। ଏହି ସମ୍ପର୍କରେ ଥରେ ପୂର୍ବରୁ ପ୍ରଶ୍ନ ଆସିଛି ଯେ ନିମ୍ନୋକ୍ତ କିଏ ଶିବୋଦହମର ଉଚ୍ଚାରଣ କରିଥିଲା। ତ ଏହା ମନେ ରଖ ଯେ ରୁଦ୍ରସୁଧାନିଧି ଜନ୍ମ ସମୟରେ ବା ଜନ୍ମ ପରେ କୋଧହମ ବଦଳରେ ଶିବୋଦହମ ବୋଲି ଉଚ୍ଚାରଣ କରିଛି, କିନ୍ତୁ ମାତୃସ୍ତନ୍ୟ ପାନ ପରେ ତାର ସେଇ ଦୈବୀ ଜ୍ଞାନ ତିରୋହିତ ହୋଇଛି ଏବଂ ଯୌବନାବସ୍ଥାରେ ପ୍ରବେଶ କରିବାରୁ କନ୍ୟା ଖୋଜିବା ନିମନ୍ତେ ମନ୍ତ୍ରୀ କ'ଣ କରିଛନ୍ତି ନା ଚାରି ଦିଗକୁ ଦୂତ ପ୍ରେରଣ କରିଛନ୍ତି। ପୂର୍ବ ଦିଗକୁ ଯାଇଥିଲା ଦୂତ ସର୍ବଜାଣ, ପଶ୍ଚିମ ଦିଗର ଦୂତ ହେଉଛି ବୈଚିତ୍ର୍ୟ, ଉତ୍ତର ଦିଗର ଦୂତ ହେଉଛି ଗୁଣନିଧାନ ଇତ୍ୟାଦି। ସମସ୍ତେ ଆସି ଯୋଗ୍ୟ କନ୍ୟା ନ ପାଇବା କଥା ଜଣାଇଛନ୍ତି। ଏହି ସମୟରେ କ'ଣ ହେଇଛି ନା ଯେଉଁ ଏଇଠି କାମାନନ୍ଦ ସମ୍ପର୍କରେ ଆମେ ଦେଖିଲେ, ଇଏ ହେଉଛି ଜଣେ ତାନ୍ତ୍ରିକ ଯୋଗୀ। ଇଏ କ'ଣ କରିଛି ନା ସେଇ ରାଜ୍ୟକୁ ଆସିଛି। ତାର ମଧ୍ୟ ଇଚ୍ଛା ରହିଛି ଯିଏ ଅବିଦ୍ୟା ମୃତ୍ୟୁ ସଞ୍ଜୀବନୀ ରହିଛି ନାୟିକାୟାର, ତାକୁ ପାଇବା ପାଇଁ। ତ ସିଏ ରୁଦ୍ରସୁଧାନିଧି ଦ୍ୱାରା ସେଇ ନାୟିକାଙ୍କୁ ପାଇବା ପାଇଁକା ଚେଷ୍ଟା କରିଛି। ତ ସିଏ ରୁଦ୍ରସୁଧାନିଧିର ପାଖାପାଖରେ ରହିଛି ଏବଂ ରୁଦ୍ରସୁଧାନିଧି ଏବଂ ରାଜା ଅନଙ୍ଗ ପଦ୍ମାକରଙ୍କ ସାମ୍ନାରେ ତାର ନାୟିକାର ଗୁଣରୂପ ବର୍ଣ୍ଣନା କରିଛି। ତେବେ ଏଇ ଯେଉଁ ଅବିଦ୍ୟା ମୃତ୍ୟୁ ସଞ୍ଜୀବନୀ ଅନ୍ୟ ଏକ ରାଜ୍ୟର କନ୍ୟା, ଯିଏକି ହେଉଛି କାଞ୍ଚନସ୍ଥଳୀର ପୂର୍ବ ଭାଗରେ ଯେଉଁ ମଧୁବେଳା ଅରଣ୍ୟ ରହିଛି ସେଇ ନିକଟରେ ଥିବା ପୃଥ୍ୱୀ ତିଳକ ରାଜ୍ୟର ଧର୍ମଧ୍ୱଜଙ୍କ ପତ୍ନୀ କୋକିଳାବତୀଙ୍କ ଠାରୁ ବା କୋକିଳାବତୀଙ୍କୁ ଲକ୍ଷ୍ମୀଙ୍କ ଆଶୀର୍ବାଦ ରୂପେ ପ୍ରାପ୍ତ ହୋଇଛି। ତ ତାକୁ ପାଇବା ପାଇଁ କାମାନନ୍ଦ ଯୋଗୀ ରୁଦ୍ରସୁଧାନିଧିର ଉପଯୋଗ କରିବା ପାଇଁ ଚେଷ୍ଟା କରିଛି ଏବଂ ତାଙ୍କ ଆଗରେ ଦୁଇ ଜଣ ଗାୟକ ଗାୟିକାଙ୍କ ଦ୍ୱାରା ତାର ରୂପ ବର୍ଣ୍ଣନା କରିଛି। ତ ସେଇ ଯେଉଁ ଗାୟକ ଗାୟିକା କିଏ ସେ ଜିନିଷ ମଧ୍ୟ ମନେ ରଖିନିଅ। ଗାୟକ ହେଉଛି ମଧୁ ଏବଂ ଗାୟିଣୀ ହେଉଛି ମାଳତୀ। ଏମାନେ ରାଜା ଏବଂ ରୁଦ୍ରସୁଧାନିଧି ସାମ୍ନାରେ ଅବିଦ୍ୟା ମୃତ୍ୟୁ ସଞ୍ଜୀବନୀର ରୂପ ଗୁଣର ବର୍ଣ୍ଣନା କରିଛନ୍ତି ଏବଂ ଏଇ ବର୍ଣ୍ଣନା ଠାରେ ହିଁ ଗ୍ରନ୍ଥଟି ଶେଷ ହୋଇଯାଇଛି। ତ ୟାର ଯେଉଁ ରୁଦ୍ରସୁଧାନୀର ବିଭାଜନ, ତାର ଗ୍ରନ୍ଥ ବିଭାଜନ, ରୁଦ୍ରସୁଧାନିଧିର ରଚନା ଶୈଳୀ, ଏସବୁ ପ୍ରସଙ୍ଗ ମଧ୍ୟ ଆମେ ସେଇ ଯେଉଁ ରୁଦ୍ରସୁଧାନିଧି ବିଷୟରେ ଗୋଟେ ଡିସ୍କ୍ରିପ୍ଟିଭ୍ ଭିଡ଼ିଓ ରହିଛି ସେଥିରେ ଆଲୋଚନା କରିଛନ୍ତି। ସେଇ ଭିଡ଼ିଓଟି ନିଶ୍ଚୟ ଦେଖନ୍ତୁ, ତାହେଲେ ଏସବୁ ବିଷୟରେ ଜାଣିପାରିବେ। ତେବେ ୟା ଛଡ଼ା ଆଉ ଗୋଟେ ଜିନିଷ ମନେ ରଖ ଯେ ଯେଉଁ ସଂସ୍କୃତ ଅଳଙ୍କାର ସାହିତ୍ୟରେ ଆମର ଗଦ୍ୟ କାବ୍ୟକୁ ଚାରି ପ୍ରକାରରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ମୁକ୍ତକ, ଆଉ ଗୋଟେ ହେଉଛି ଉତ୍କଳିକା, ଆଉ ଗୋଟେ ଚୂର୍ଣ୍ଣକ ଏବଂ ବୃତ୍ତଗନ୍ଧି। ତ ଏଇ ଯେଉଁ ମୁକ୍ତକ ଶୈଳୀଟି ରହିଛି, ଯେଉଁଥିରେ କି ଯାହାକି ଏକ ସମାସ ରହିତ ରଚନା, ଉତ୍କଳିକା ଯେଉଁଟାକି ସିଏ ହେଉଛି ଏକ ଦୀର୍ଘ ସମାସଯୁକ୍ତ ରଚନା, ଚୂର୍ଣ୍ଣକ ହେଉଛି ଅଳ୍ପ ସମାସଯୁକ୍ତ ରଚନା ଏବଂ ବୃତ୍ତଗନ୍ଧି ହେଉଛି ଗଦ୍ୟ ସଦୃଶ ଗୋଟିଏ ରଚନା। ତ ଏଇ ଚାରି ପ୍ରକାର ରଚନା ଶୈଳୀ ଆମକୁ ରୁଦ୍ରସୁଧାନିଧିରେ ଦେଖିବା ପାଇଁ ମିଳିଥାଏ। ତା ଛଡ଼ା ଏଇଥିରେ ଷୋଡ଼ଶ ବୃଦ୍ଧ ପ୍ରସଙ୍ଗ, ଚତୁରବଳର ବର୍ଣ୍ଣନା ଇତ୍ୟାଦି ବହୁତ ଗୁଡ଼ାଏ ମୁଖ୍ୟ ପ୍ରସଙ୍ଗ ମଧ୍ୟ ରହିଛି। ସେଇ ଭିଡ଼ିଓଟି ଦେଖିଲେ ଆପଣମାନେ ସବୁକିଛି ଜାଣିପାରିବେ। ତ ଇଏ ଥିଲା ରୁଦ୍ରସୁଧାନିଧି ସମ୍ପର୍କରେ ଆଲୋଚନା। ଏବେ ଆମେ ଦେଖିବା କଳସା ଚଉତିଶା ସମ୍ପର୍କରେ ଆଲୋଚନା। କଳସା ଚଉତିଶାକୁ ଆମେ ଜାଣିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ପାଇଥିବା ସବୁଠୁ ପ୍ରାଚୀନତମ ଚଉତିଶା ହେଉଛି ଏଇ କଳସା ଚଉତିଶା। ତ କଳସା ଚଉତିଶାରେ କ'ଣ ରହିଛି ନା, ପ୍ରଥମତଃ ଏଇ ଯେଉଁ କଳସା ଚଉତିଶା ଆମେ ପାଇଛନ୍ତି ସେଟା କେଉଁ ସମୟରେ ପାଇଛନ୍ତି ନା 1931 ମସିହାରେ ବିଚ୍ଛନ୍ଦ ଚରଣ ପଟ୍ଟନାୟକଙ୍କ ଦ୍ୱାରା ଏହା ଆବିଷ୍କୃତ ହୋଇଛି ଏବଂ ପ୍ରାଚୀ ସମିତି ଆନୁକୂଲ୍ୟରେ ଚଉତିଶା ମଧୁଚକ୍ରର ଚତୁର୍ଥ ଖଣ୍ଡରେ ଏହା ପ୍ରକାଶ ପାଇଛି। ଠିକ୍ ଅଛି। ସୂର୍ଯ୍ୟନାରାୟଣ ଦାସ, ଆର୍ତ୍ତବଲ୍ଲଭ ମହାନ୍ତି, ସୁରେନ୍ଦ୍ର ମହାନ୍ତି ଏମାନେ ସମସ୍ତେ ଏହି ଯେଉଁ ଚଉତିଶାଟିକୁ ସାରଳାଙ୍କର ପୂର୍ବବର୍ତ୍ତୀ ରଚନା ବୋଲି କହିଛନ୍ତି। ସେମିତି ହିଁ ନଟବର ସାମନ୍ତରାୟ ଏବଂ ମାୟାଧର ମାନସିଂହ, ସଚ୍ଚିଦାନନ୍ଦ ମିଶ୍ର ଆଦି ଏହାକୁ କ'ଣ କହିଛନ୍ତି ନା ସାରଳା ସାହିତ୍ୟର ପରବର୍ତ୍ତୀ ରଚନା ବୋଲି କହିଛନ୍ତି। ତେବେ ଏଥିରେ ଯେଉଁ କଳସା ଶବ୍ଦର ବ୍ୟବହାର ହେଇଛି, ଅଧ୍ୟାପକ ଗୌରୀ କୁମାର ବ୍ରହ୍ମା ଏହାକୁ କହିଛନ୍ତି ଯେ ପୁରୀ ଜଗନ୍ନାଥ ମନ୍ଦିରର କର୍ମାଙ୍ଗୀ ଅନୁଯାୟୀ କଳସାର ଅର୍ଥ ହେଉଛି ମଙ୍ଗଳ ବିଧାନ ବା ମାଙ୍ଗଳିକ ଗାନ। ତ ସେମାନେ ଏଇ କଳସାର ଅର୍ଥକୁ ମଙ୍ଗଳ ବିଧାନ ବା ମାଙ୍ଗଳିକ ଗାନ ବୋଲି ଗ୍ରହଣ କରିଛନ୍ତି। ସେହି ସ୍ଥାନରେ ହିଁ ସଚ୍ଚିଦାନନ୍ଦ ମିଶ୍ର, ଯିଏକି କଳସ ଚଉତିଶା ସମ୍ପର୍କରେ ବହୁ ଆଲୋଚନା ଗ୍ରନ୍ଥ ବା ବହୁ ଆଲୋଚନା ପ୍ରବନ୍ଧ ଲେଖିଛନ୍ତି, ସିଏ ଏହାକୁ ଏକ ଆଶୀର୍ବଚନ ବୋଲି କହିଛନ୍ତି। ବା ଏଇ ଯେଉଁ କଳସା ଶବ୍ଦ ଯେଉଁ ସାରଳା ସାହିତ୍ୟରେ ଆମେ ଜାଣିଛନ୍ତି, ସାରଳା ସାହିତ୍ୟରେ କଳସା ଶବ୍ଦର ବ୍ୟବହାରକୁ ଦେଖି ଆଲୋଚକମାନେ ଏହାକୁ ସାରଳା ସାହିତ୍ୟ ପୂର୍ବବର୍ତ୍ତୀ ରଚନା ବୋଲି କହିଥାନ୍ତି। ତେବେ ସଚ୍ଚିଦାନନ୍ଦ ମିଶ୍ର ଏଇ ଯେଉଁ ଯୁକ୍ତିକୁ ଖଣ୍ଡନ କରି ସିଏ କ'ଣ କହୁଛନ୍ତି ନା, ଆଶୀର୍ବଚନ ରୂପରେ ଏଇ କଳସ ଶବ୍ଦର ବ୍ୟବହାର ପୂର୍ବରୁ ରହିଥିଲା। ଆଶୀର୍ବାଦ ଅର୍ଥରେ କଳସା ଶ୍ଲୋକର ଗାନ ସମ୍ପର୍କରେ ଆଲୋଚକମାନେ ବା ସଚ୍ଚିଦାନନ୍ଦ ମିଶ୍ର କହିଛନ୍ତି। ତେବେ ଏହାର ରାଗ ହେଉଛି କ'ଣ ନା ମାଳବ ବା ବରାଡ଼ି। ଏଥିରେ ବିଷୟବସ୍ତୁ କ'ଣ ରହିଛି ନା, ହିମାଳୟପୁରରେ ବିଭାଘର ଦିନ ନଟରାଜ ଶିବଙ୍କର ବା ଶିବ ବୁଢ଼ା ବେଶ ହୋଇଥିବାରୁ ପାର୍ବତୀ ଓ ହିମାଳୟଙ୍କ ପତ୍ନୀ କିପରି ବ୍ୟାକୁଳ ହୋଇଛନ୍ତି ଏବଂ ଶେଷରେ ଶିବ ସମସ୍ତଙ୍କୁ ନିଜର ସ୍ୱମୋହନ ରୂପ ଦେଖାଇଥିବାରୁ ସମସ୍ତେ ଆନନ୍ଦିତ ହୋଇଛନ୍ତି ଏବଂ ବାହାଘର ପୂର୍ଣ୍ଣ ହୋଇଛି। ଏହା ହେଉଛି ଏଇ କଳସା ଚଉତିଶାର ବିଷୟବସ୍ତୁ। ତ ଏଥିରେ ଯେଉଁ ପ୍ରାୟ ବହୁତ ଗୁଡ଼ାଏ ଶବ୍ଦ ବ୍ୟବହାର ହେଇଛି, ସେ ଶବ୍ଦ ଗୁଡ଼ାକରୁ ବହୁତ ଥର କିଛି କିଛି ପ୍ରଶ୍ନ ଆସିଥାଏ, ସେଇଥିପାଇଁ ସମସ୍ତେ ୟାକୁ ମନେ ରଖିବ। ଠିକ୍ ଅଛି। ତ ନେକ୍ସଟ ଆମେ ଏବେ ଦେଖିବା ଯେ ଆଚ୍ଛା, ଏବେ କଳସା ଯେଉଁ ଚଉତିଶା ରହିଛି ତାର ସମ୍ପୂର୍ଣ୍ଣ ବିଷୟବସ୍ତୁଟି ଦେଖିନେବା। ତ ପ୍ରଥମେ କ'ଣ ହେଇଛି ନା, ଶିବ ଆଉ ପାର୍ବତୀଙ୍କ ବିବାହ ଏଥିରେ ବର୍ଣ୍ଣିତ ହୋଇଛି। ଚଉତିଶା ଆରମ୍ଭରେ ଗୌରୀଙ୍କୁ ବିବାହ କରିବାକୁ ଆସିଥିବା ବରର ବୟସ, ରୂପ, ଗୁଣ ଇତ୍ୟାଦି ସବୁ ବର୍ଣ୍ଣନା ହେଇଛି ଗୌରୀଙ୍କ ଆଗରେ। କାହା ଦ୍ୱାରା? ତାଙ୍କର ସଖୀମାନଙ୍କ ଦ୍ୱାରା। ତ ବର ନିପଟ ବୁଢ଼ା, ଶ୍ୱାସ ରୋଗାକ୍ରାନ୍ତ ହେତୁ ଦୀର୍ଘ ନିଶ୍ୱାସ ତ୍ୟାଗ କରୁଛି, ଯାନର ଅଭାବରେ ଏକ ହଡ଼ା ବଳଦ ଚଢ଼ି ଆସୁଛି, ରକ୍ତହୀନତା ଯୋଗୁଁ ଗୋଡ଼ ହାତ ହଳଦିଆ ପଡ଼ିଯାଇଛି, ଆଖିରୁ ନେଞ୍ଜରା ବୋହୁଛି, ତୁଣ୍ଡରୁ ଲାଳର ଧାର ବୋହୁଛି, କାନରେ କାଠର କୁଣ୍ଡଳ ଝୁଲୁଛି, ଅଜ୍ଞାତ କୁଳଶୀଳ ଏହି ବୃଦ୍ଧ ଦୃଷ୍ଟିଶକ୍ତି ହରାଇଛି, ଦେହରେ କେବଳ ଚର୍ମର ଆବରଣ ରହିଛି, ସାରା ଶରୀର ତାର ପାଉଁଶରେ ମଣ୍ଡିତ ହୋଇଛି, ମସ୍ତକରେ ତାର ସର୍ପମାନେ ଖେଳୁଛନ୍ତି, ଲଜ୍ଜା ନିବାରଣ ପାଇଁ ସେ କିଛି ଛିଣ୍ଡା କନାର ସାହାରା ନେଇଛି। ଏହିପରି ଏକ କଦର୍ଯ୍ୟ କଦାକାର ବୃଦ୍ଧ ଅନିନ୍ଦ ସୁନ୍ଦରୀ ଗୌରୀକୁ ବିବାହ କରିବା ଜାଣି ତାଙ୍କ ସଖୀମାନଙ୍କର ମନ ତଥା ତାଙ୍କ ମାତାଙ୍କ ମନ ବିଷାଦଗ୍ରସ୍ତ। ଗୌରୀ ଏପରି ବରକୁ ଗ୍ରହଣ କରିବାକୁ ରାଜି ହୋଇନାହାନ୍ତି। ତାଙ୍କ ମାତା ମଧ୍ୟ ଏହି ଦୁର୍ଦ୍ଦଶା ଦେଖି କ୍ରନ୍ଦନ କରିଛନ୍ତି। କିନ୍ତୁ ଶେଷରେ ପିତା ହିମବନ୍ତଙ୍କର ଆଦେଶରେ ବାହାଘର ସମ୍ପନ୍ନ ହୋଇଛି ଏବଂ ବିବାହ ପରେ ମହାଦେବ କ'ଣ କରିଛନ୍ତି? ସ୍ୱରୂପକୁ ଧାରଣ କରିଛନ୍ତି ଏବଂ ପରେ ପରେ ସମସ୍ତେ ଆନନ୍ଦିତ ହୋଇଛନ୍ତି। ଏହା ହେଉଛି କଳସ ଚଉତିଶାର ସମ୍ପୂର୍ଣ୍ଣ ବିଷୟବସ୍ତୁ। ତ କଳସ ଚଉତିଶା ପରେ ପରେ ଆମେ ଦେଖିବା ଯେ ସାରଳା ମହାଭାରତରେ ମଧ୍ୟ ବହୁ ଭାବରେ ଶୈବ ଧର୍ମର ପ୍ରଭାବ ଆମକୁ ଦେଖିବା ପାଇଁ ମିଳିଥାଏ। ତ ସାରଳା ସାହିତ୍ୟରେ ଯେଉଁ ପ୍ରାଚୀନ ଓଡ଼ିଆ ସମାଜର ଚିତ୍ର ଦେଖାଯାଏ, ଏଣୁ ସେ କାଳରେ ଯେଉଁ ଶିବ ସମ୍ପ୍ରଦାୟ ଥିଲା ଆମର, ତା ସମ୍ପର୍କରେ ମଧ୍ୟ ଆମେ ବହୁତ ତଥ୍ୟ ସାରଳା ସାହିତ୍ୟରୁ ପାଇଥାନ୍ତି। ତ ବୈତରଣୀ ନଦୀ କୂଳର ବେଦପୁର ଗ୍ରାମର 8 କୁମାରୀଙ୍କ ଠାରୁ ବାଲି ଭିକ୍ଷା ଗ୍ରହଣ କରିବା ଏବଂ ସେମାନଙ୍କୁ ରମ୍ଭା, ଉର୍ବଶୀ, ତିଳୋତ୍ତମା ପ୍ରଭୃତି ଅଷ୍ଟମୋହିନୀ କନ୍ୟା ରୂପରେ ଜନ୍ମ ନେବା ନିମନ୍ତେ ଆଶୀର୍ବାଦ ଦେଇଥିବା ବିଷୟ ମଧ୍ୟ ବର୍ଣ୍ଣିତ ହେଇଛି। ତାପରେ ବନ ପର୍ବରେ ହିମାଳୟଙ୍କ ପୁତ୍ର ଚନ୍ଦ୍ରଧ୍ୱଜ ଏବଂ ପାର୍ବତୀଙ୍କ ପୁତ୍ର କାର୍ତ୍ତିକେୟଙ୍କ କଳହ ପ୍ରସଙ୍ଗରେ ଆମେ ଯେଉଁ ବତ୍ସ୍ୟ ଦାସଙ୍କ କଳସ ଚଉତିଶା ଦେଖିଲେ, ତା ଦେହରେ ଯେଉଁ ବିଷୟ ରହିଛି ସେଇ ବିଷୟ ଆମେ ଦେଖିବାକୁ ପାଇଥାନ୍ତି। ବନ ପର୍ବରେ ଯେତେବେଳେ କି ହିମାଳୟଙ୍କର ପୁତ୍ର ଚନ୍ଦ୍ରଧ୍ୱଜ ଏବଂ ପାର୍ବତୀଙ୍କ ପୁତ୍ର କାର୍ତ୍ତିକେୟଙ୍କ ମଧ୍ୟରେ କଳହ ହୋଇଛି, ସେ ସମୟରେ ସେଇ ସମାନ ପ୍ରସଙ୍ଗର ଅବତାରଣା ଆମେ ଦେଖିବା ପାଇଁ ପାଇଥାନ୍ତି। ତାପରେ କ'ଣ ହେଇଛି ନା, ବନ ପର୍ବରେ ଯେଉଁ ଦୈତ୍ୟ କୃତବାସ ବଦ୍ଧ ପ୍ରସଙ୍ଗ, ଏକାମ୍ରେଶ୍ୱର ବା ଭୁବନେଶ୍ୱର ବର୍ଣ୍ଣନା ପ୍ରସଙ୍ଗ, ଯମେଶ୍ୱର, ମୁକ୍ତେଶ୍ୱର, କେଦାରେଶ୍ୱର ଏସବୁ ଯେଉଁ ଅଷ୍ଟଶମ୍ଭୁଙ୍କ ବର୍ଣ୍ଣନା ପ୍ରସଙ୍ଗ ରହିଛି, ସେଇଥିରେ ଆମେ ଶୈବ ଧର୍ମର ପ୍ରଭାବ ଦେଖିବାକୁ ପାଇଥାନ୍ତି। ସେମିତି ହିଁ ବନ ପର୍ବରେ ଯେତେବେଳେ ମଣିକର୍ଣ୍ଣିକା ବର୍ଣ୍ଣନା ପ୍ରସଙ୍ଗରେ ଧର୍ମେଶ୍ୱର, କର୍ମେଶ୍ୱର, ନନ୍ଦିକେଶ୍ୱର, କଳିଙ୍ଗେଶ୍ୱର, ଉମେଶ୍ୱର, ଅଜଙ୍ଗେଶ୍ୱର ଇତ୍ୟାଦି ବିଷୟ ବର୍ଣ୍ଣନା ରହିଛି, ସେତେବେଳେ ମଧ୍ୟ ଆମେ ଶୈବ ଧର୍ମର ପ୍ରଭାବ ସେଥିରେ ଦେଖିବା ପାଇଁ ପାଇଥାନ୍ତି। ତା ଛଡ଼ା ସଭା ପର୍ବରେ କାଞ୍ଚି ରାଜା କାଶୀଶ୍ୱର ଏବଂ ଶ୍ରୀଗିରି ପର୍ବତରେ ମଲ୍ଲିକାର୍ଜୁନ ଶିବଙ୍କ ବିଷୟର ବର୍ଣ୍ଣନା, ତା ଛଡ଼ା ଗଦା ପର୍ବରେ ଗୋମୁଖୀ କେଶବଙ୍କ ମୁଖରୁ ପ୍ରାଚୀ ନଦୀର ଉତ୍ପତ୍ତି ଓ ତାଙ୍କ ଲାଞ୍ଜର ପ୍ରତି ଅଷ୍ଟମାଂଶରୁ ପ୍ରାଚୀ ନଦୀ କୂଳରେ ନାଟକେଶ୍ୱର, ବିଲ୍ୱେଶ୍ୱର, ସୁବର୍ଣ୍ଣେଶ୍ୱର ଇତ୍ୟାଦିର ଉତ୍ପତ୍ତି ଯେଉଁ ହେଇଥିଲା ସେଇ ସମ୍ପର୍କରେ ବର୍ଣ୍ଣନା ରହିଛି। ସେ ସ୍ଥଳରେ ମଧ୍ୟ ଆମେ ଶୈବ ଧର୍ମର ପ୍ରଭାବ ଦେଖିବା ପାଇଁ ପାଇଥାନ୍ତି। ସେହିପରି ହିଁ ଆଦି ପର୍ବରେ ଏକପାଦ ଭୈରବ ବର୍ଣ୍ଣନା ରହିଛି। ଏହା ଛଡ଼ା ଭୁବନେଶ୍ୱରସ୍ଥ ଯେଉଁ ଉତ୍ତରେଶ୍ୱର ଏବଂ ଅନନ୍ତ ବାସୁଦେବ ମନ୍ଦିର ରହିଛି ସେ ସମ୍ପର୍କରେ ବର୍ଣ୍ଣନା ରହିଛି। ଏବଂ ୟା ବ୍ୟତୀତ ମଧ୍ୟ ପର୍ବରେ ମଧ୍ୟ ଆମକୁ କୁମ୍ଭକ ଦୈତ୍ୟ ଓ ଶିବଙ୍କ ଯୁଦ୍ଧ ବିଷୟ ସମ୍ପର୍କରେ ବର୍ଣ୍ଣନା ରହିଛି। ତ ଏଇସବୁ ବିଭିନ୍ନ ସ୍ଥାନରେ, ୟା ଛଡ଼ା ଆହୁରି ବହୁତ ଗୁଡ଼ାଏ ସ୍ଥାନରେ ମଧ୍ୟ ଆମକୁ ଶୈବ ଧର୍ମର ପ୍ରଭାବ ଦେଖିବା ପାଇଁ ମିଳିଥାଏ। ଏତିକି ଛାଡ଼ିଦେଲେ ଆମକୁ ଆହୁରି ବହୁତ ଛୋଟ ଛୋଟ ରଚନା ମିଳୁଛି, ଯେଉଁଥିରେ କି ଆମେ ଶୈବ ଧର୍ମର ପ୍ରଭାବ ଦେଖିବାକୁ ପାଇଥାନ୍ତି। ତେବେ ଆମକୁ ଏତିକି ବିଷୟରୁ ହିଁ ପ୍ରଶ୍ନ ଆସିଥାଏ, ତ ସେଇଥିପାଇଁ ଆମେ ଏତିକି ଆଲୋଚନା ରଖିବା। ଆଲୋଚନାଟି ଆପଣମାନଙ୍କୁ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଏବଂ ଆମର ପେଡ୍ କ୍ଲାସ୍ ଜଏନ୍ କରିବା ପାଇଁ ଚାହୁଁଥିଲେ ମୋତେ ନିଶ୍ଚୟ ଜଣାନ୍ତୁ ମୋର ଟେଲିଗ୍ରାମରେ, ଆଉ ପ୍ରୋସେସ୍ କମ୍ପ୍ଲିଟ୍ କଲା ପରେ ମୁଁ ଆପଣମାନଙ୍କୁ ଏନରୋଲ୍ କରିନେବି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।